ଝିଅ ଛୋଟ ଥିଲାବେଳେ ତାର ହାତ ଧରି ଚାଲିବା ଶିଖାଉଥିଲେ। ଆଜି କିନ୍ତୁ ସେ ସମୟ ବଦଳିଛି। ସେଇ ଝିଅର ହାତ ଧରି ବାଟ ଚାଲୁଛନ୍ତି ସେ ନିଜେ। ଠିକ୍ ସେମିତି ଯାହା ହାତ ଧରି ଘରକୁ ଆଣିଥିଲେ, ତା ଆଖିରେ ସୁନେଲି ସ୍ୱପ୍ନ ବୁଣିଦେବେ ବୋଲି କଥା ଦେଇଥିଲେ, ହେଲେ ତାହାରି ଆଖିରେ ଯେମିତି ଲୁହ ଭରିଦେଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଶାଗୁନଭାଡ଼ିର 45 ବର୍ଷୀୟ ଜୟଦେବ ହଂସ। ଜନ୍ମରୁ ଭଲ ଥିବା ଜୟଦେବ ଏବେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ। 3 ମାସର ହୋଇଥିବା ବେଳେ ତାଙ୍କ ମା ତାଙ୍କୁ ବାହାରେ ଖଟରେ ଶୁଆଇ ଦେଇ କାମ କରୁଥିବା ବେଳେ ଏକ କୁକୁଡ଼ା ଆସି ତାଙ୍କ ଆଖିକୁ ଖୁମ୍ପି ଦେଇଥିଲା। ଫଳରେ ତାଙ୍କର ଗୋଟେ ଆଖି ନଷ୍ଟ ହୋଇଯାଇଥିଲା, କିନ୍ତୁ ଗୋଟିଏ ଆଖିରେ ସେ ଦେଖିପାରୁଥିଲେ। ହେଲେ ଏବେ ଜୟଦେବଙ୍କ ପାଇଁ ସାରା ଦୁନିଆ ଅନ୍ଧାର ହୋଇଯାଇଛି। ବିଲବାଡ଼ିରେ କାମ କରି ପରିବାର ଚଳାଉଥିବା ଜୟଦେବ ଦିନେ ବିଲରେ କାମ କରୁଥିବା ବେଳେ ଭଲ ଥିବା ଆଖିଟିରେ କଣ୍ଟା ଲାଗିଗଲା। ହସ୍ପିଟାଲ ଗଲେ, ଡାକ୍ତର ଦେଖାଇଲେ, କଟକ, ଭୁବନେଶ୍ୱର, ଏମିତିକି ରାୟପୁର ନେଇ ଚିକିତ୍ସା କରାଇଲେ, ହେଲେ ଭଲ ହେଲାନି ଆଖି। ଡାକ୍ତର କହିଲେ ଆଖିଟି ନଷ୍ଟ ହୋଇଯାଇଛି। ପାଦ ତଳୁ ମାଟି ଖସିଗଲା। ଛୁଆବେଳେ ଗୋଟେ ଆଖି ହରାଇଥିଲେ, ଆଉ ତାର 30 ବର୍ଷ ପରେ ଆଉ ଗୋଟେ ଆଖି ବି ନଷ୍ଟ ହୋଇଗଲା। ଯେମିତି ଭଗବାନ ଦେଇଥିବା ଆଖି ଦୁଇଟିକୁ ସିଏ ନିଜେ ହିଁ ଛଡ଼ାଇ ନେଲେ। ସେତେବେଳେ ଡାକ୍ତର କହିଥିଲେ ଅପରେସନ୍ କରି ଆଖି ଲଗାଇବାକୁ ପଡ଼ିବ, ସେଥିପାଇଁ ଦରକାର ଲକ୍ଷାଧିକ ଟଙ୍କା। ଖଟି ଖାଉଥିବା ଅଭାବୀ ମଣିଷଟା ଯିଏ ଲକ୍ଷେ ଟଙ୍କା ଦେଖିନି, ସେ କୋଉଠୁ ଆଣିବ ଏତେ ଟଙ୍କା? ଟଙ୍କା ଅଭାବରୁ ଆଉ ମେଡ଼ିକାଲ ଗଲେନି। ସୁନ୍ଦର ଦିଶୁଥିବା ଏ ପୃଥିବୀଟା ତାଙ୍କୁ ଅନ୍ଧାର ଦିଶିଲେ ବି ଭାଗ୍ୟକୁ ନିନ୍ଦି ଘରର ଚାରିକାନ୍ଥ ଭିତରେ ବସିବାକୁ ବାଧ୍ୟ ହେଲେ।
ଆଜ୍ଞା, ଏଇଟା ଛୋଟ ବେଲେ ଆଜ୍ଞା ଶୋଇ ଦେଇଥିଲା ଆର୍ ଗୋଟେ କୁକୁରା କାମୁଡ଼ି ଦେଲା। ତାରପରେ ଆର୍ କା କରତି ତାହେଲେ ଆଜ୍ଞା, ଗୋଟେ ଭଲ ଥିଲା କେ ଆଜ୍ଞା, ମୋକେ ଇଦେ କମେଇ ଧମେ ଖୋଉଥିଲି। ସେ ଆଗକେ ପୁଣି ଆଜ୍ଞା ଏବେ କୁକୁଡ଼ା ମାରି ଇଦେ କଟା ବାଜିଗଲା। କଟା ବାଜିଗଲା କେ ଆଜ୍ଞା, ଏବେ ସେ ମୋର୍ କନ୍ୟା ପୁଣି ଦୁକାଲି ବଲିଆଟା। ମୋର୍ ଛୁଆ ଦୁଇଟା ଅଛନ୍ତି ଆଜ୍ଞା, ଭୂତି କୋଟା କରି କରି ଖୋଉଛୁ ଆଜ୍ଞା। ନେଇ ହେଲା ବେଲେ ଆଜ୍ଞା ଖୁବ୍ ଅସୁବିଧା ପୁଣି ହଉଛି।
ଗୁଟେ ଆଁଖ ଥିଲା ଯେ କମେଇ କୁମା କରି ଖୋଉଥିନୁ, ଆର୍ ଗୁଟେ ଆଁଖ ଆର୍ ଖରାପ ହେଇଗଲା, ଦୁଇଟା ଆଁଖ ଯେ ପୁରା ଖରାପ ହେଇଗଲା। ସେଥିର୍ ଲାଗି ମୁଇଁ ସରକାରକେ ଗୁହାର କରୁଛେ। କେଁଥିର୍ ଲାଗି ମୁଇଁ ଏକ ଦୁଇଟା ଲଗେଇଦେଲେ ମୋର୍ ସ୍ୱାମୀ କେନ୍ କେନ୍ ବାଟ ଝଡ଼ା ପିସାବ ଗୋଟେ ଯାଇପାରବେ।
ଆଜ୍ଞା, ମୋର୍ ପିଲା ଛୁଆ ଆଜ୍ଞା ପାଠ ଗୋଟେ ପଢ଼ବେ, ମୋର୍ ଏକ ଗୋଟେ ଆଜ୍ଞା ସରକାର ସହଯୋଗ କରୋ।
ସମୟ ବିତି ସାରିଛି, ଅନେକ ଦିନ ଚାଲିଗଲାଣି। ଚାରିଆଡ଼ ତାଙ୍କ ପାଇଁ ଏବେ କେବଳ ଅନ୍ଧାର ହିଁ ଅନ୍ଧାର। ଝିଅ ଦିଟା ମଣିଷ ହୋଇନାହାନ୍ତି, ଅଭାବୀ ପରିବାର, ଚଳିବାକୁ ବି ଟଙ୍କା ନାହିଁ। ଏଇ କୁଡ଼ିଆରେ ସମସ୍ତେ ପଡ଼ିଛନ୍ତି। ଏ ପିଲାଙ୍କ ଭବିଷ୍ୟତ କ'ଣ?
ସେ କହିବା ଅନୁସାରେ ତାଙ୍କର ଆଖି ଗୋଟେ ଦରକାର ବୋଲି କହୁଛନ୍ ଆଜ୍ଞା, ଯେ କି ସେ ସୁସ୍ଥ ସବଳ ଅଛନ୍, କିନ୍ତୁ ତାଙ୍କର ଆଖି ଲାଗି ସେ କିଛି ବି କରି ନାଇଁ ପାରବାର୍। ସେଥିପାଇଁ ତାଙ୍କ ଆଖି ଗୋଟେ ଯଦି ବ୍ୟବସ୍ଥା ଯଦି କେନ୍ ସାଇଡ଼୍ରୁ ଯଦି ହେଇପାରବା ବହୁତ ଭଲ ହେବା। ଆରୁ ଭଗବାନ ତାଙ୍କୁ ଯେନ୍ ହିସାବେ ଦାଉ ସାଧୁଛନ୍ ଆଜ୍ଞା, ଆମେ ଗାଁ ଲୋକ ବି ଦେଖି ନାଇଁ ପାରବା ଆଜ୍ଞା, ଏତେ ଅସୁବିଧା ଅଛନ୍ ସତରେ। କେନ୍ ଯଦି ତାଙ୍କୁ ସାହାଯ୍ୟ କରିବେ, ସରକାର ଯଦି ସାହାଯ୍ୟ କରିବେ, ଆମ ଶାଗୁନଭାଡ଼ି ତରଫରୁ ଆମେ ଚିରଋଣୀ ହେଇକି ରହିମୁ ଆଜ୍ଞା।
ବୟସ ବଢ଼ିବା ସହିତ ଦୃଷ୍ଟିଶକ୍ତି ଚାଲିଗଲା। ଏବେ ଅସହାୟ ଅବସ୍ଥାରେ ଜୀବନ ଜିଉଛନ୍ତି ଶାଗୁନଭାଡ଼ି ଗାଁର ଜୟଦେବ ହଂସ। ଆଖି ଅପରେସନ୍ ପାଇଁ ତାଙ୍କୁ ଲକ୍ଷାଧିକ ଟଙ୍କା ଦରକାର। ଆଖି ଅପରେସନ୍ ହେଲେ କିମ୍ବା ଆଖିଟିଏ ଯୋଡ଼ିଦେଲେ ସେ ଜୀବନ ଜିଇଁ ପାରନ୍ତେ, ପରିବାର ପ୍ରତିପୋଷଣ କରିପାରନ୍ତେ, ଦୁନିଆକୁ ଦେଖିପାରନ୍ତେ। ତାଙ୍କୁ ସରକାରୀ ସହଯୋଗ ଜରୁରୀ ହୋଇପଡ଼ିଛି।
ମୁଁ ତ ଏବେ ଆପଣଙ୍କଠୁ ଶୁଣିଲି ଜୟଦେବ ହଂସ ଶାଗୁନଭାଡ଼ିର। ମୁଁ ଆମ ଟିମ୍କୁ ଗୋଟେ ପଠେଇକି ଦେଖୁଛି ଆଗ କ'ଣ ସିଚୁଏସନ୍ ଅଛି। ତାପରେ ମୁଁ ତାକୁ ତାର ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ତ ସେ ଥ୍ରୁରେ ବି ଆମେ ତାକୁ ମାଗଣା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ାକରେ କିମ୍ବା ପ୍ରାଇଭେଟରେ ଯେତିକି ଅଛି ଆମର ଏମ୍ପାନେଲ୍ଡ ହସ୍ପିଟାଲ, ସେଥିରେ ବି ତାର ମାଗଣା ଚିକିତ୍ସା ହେଇପାରିବ। ଡିଷ୍ଟ୍ରିକ୍ଟ ହସ୍ପିଟାଲ ନୂଆପଡ଼ା ଆମେ ତାକୁ ପଠେଇବା। ଆମର RBSK team ଅଛନ୍ତି, RBSK team ଥ୍ରୁରେ ଆମେ ତାକୁ ନୂଆପଡ଼ା ପଠାଇବାର ବ୍ୟବସ୍ଥା କରିବା।
ଚାରିଆଡ଼ ଅନ୍ଧାର, କିଟକିଟ ଅନ୍ଧାର।
ସବୁକିଛି ଦେଖିପାରୁଥିବା ମଣିଷଟା ହଠାତ୍ ଦୃଷ୍ଟିଶକ୍ତି ହରାଇଲେ କିଭଳି ପରିସ୍ଥିତିରେ ସେ ବଞ୍ଚୁଥିବେ ବୁଝି ହେଉଛି। ଜୟଦେବ ଦୃଷ୍ଟିଶକ୍ତି ହରାଇବା ପରେ ତାଙ୍କ ପରିବାର ବି ଯେମିତି ଅନ୍ଧାର ଭିତରକୁ ଚାଲିଯାଇଛି। ସବୁକିଛି ଅଟକି ଯାଇଛି। ଦୁଇ ଦୁଇଟା ଝିଅ ଘରେ ଅଛନ୍ତି, ସେମାନଙ୍କ ଭବିଷ୍ୟତ କ'ଣ ହେବ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଜୟଦେବ ହଂସ, ଗ୍ରାମ ସାଗୁନଭାଡ଼ି, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ା। ମୋବାଇଲ ନମ୍ବର 7894409429। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7894409429।